ସେମାନେ ବହୁତ ମନମୁଖୀ କରୁଛନ୍ତି। ଡାକିଲା ପରେ ବି, 5-10 ଥର ଡାକିଲା ପରେ ବି ସାଧାରଣ ଲୋକ ଭାବିକି ଆସୁନାହାନ୍ତି।
ମେଡିକାଲ ଭିତରେ ନର୍ସ ଦେଖାଉଛନ୍ତି ଦବଙ୍ଗଗିରି। ରୋଗୀଙ୍କ ସେବା କରିବା ପରିବର୍ତ୍ତେ ଦେଉଛନ୍ତି ଧମକ। ରୋଗୀ ଯେତେ ନର୍ସ ନର୍ସ କହି ଚିଲାଇଲେ ବି ପାଖକୁ ଯାଉନାହାନ୍ତି। ଯେ ଯେତେ ଡାକିଲେ ବି କରୁନାହାନ୍ତି ଖାତିର। ମୋବାଇଲ ଭିତରେ ପଶି ରହି ରୋଗୀଙ୍କୁ କରୁଛନ୍ତି ଅଣଦେଖା। ବରଂ ୱାର୍ଡ ଭିତରେ ପଶି ନିଜର ମୋବାଇଲ ଟିପୁଛନ୍ତି।
ମୁଁ କହିଲି, ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି, ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି, ଏଇଟା ତ ମୋ ବ୍ଲଡ଼ ନୁହେଁ। ନା, ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ।
ଆପଣଙ୍କ ଝିଅକୁ ବ୍ଲଡ ଦେବା କଥା ନୁହେଁ?
ନୁହେଁ।
କିନ୍ତୁ ସେ ଭୁଲ ମାନେ ଆପଣଙ୍କ ଝିଅକୁ ଦେଇଛନ୍ତି।
ଦେଇଛନ୍ତି ବ୍ଲଡ଼, ହଁ। ସେ ଆକାପାକା ହେଇଗଲା। ଆକାପାକା ହେଲା ଦେଇକି ମୁଁ ଧାଇଁଲି ଡାକିତେ। ତା ମାନେ ଜିଭ ଫିଭ ସବୁ ଶୁଖିଗଲା, ଟାଣିଲା। ଦେଇକି ମୁଁ ଧାଇଁଲି, ମୁଁ କହିଲି, ଦିଦି ଆସ ଆସ, ଆଉ ପାଣି ମାଗୁଛନ୍ତି। ଆଉ ସେ କହିଲା, ହଁ, ବହୁତ ପାଣି, ପାଣି ଉଛା ଦିଆଯିବନି, ବହୁତ ପାଣି ମାଗି ପାରୁଛ। ଆଉ ଥରେ ନା, ଫେର ଆଉ ଥରେ ଆସିଲେନି। ଫେର ଆଉ ଥରେ ମୁଁ ଗଲି ଡାକିତେ। ମୁଁ କହିଲି, ଦିଦି ଆସ, ଶୀଘ୍ର ଆସ, ଆସ, ଆସ।
ସରକାରୀ ମେଡିକାଲରେ ଚାକିରି ପାଇବା ପରେ ରୋଗୀଙ୍କ ସହ କେମିତି ବ୍ୟବହାର କରନ୍ତି ନର୍ସ, ତାର ସବୁ ଚିତ୍ର ଏବେ ସର୍ବସମ୍ମୁଖକୁ ଆସିଛି। ଯାର ଫଳସ୍ୱରୂପ ମେଡିକାଲ ବେଡ୍ରେ ପଡ଼ିଥିବା ରୋଗୀଙ୍କ ସାଙ୍ଗରେ ନର୍ସ ଏମିତି କାମ କରିଛନ୍ତି, ଯାହାକୁ ନେଇ ଆସିଛି ଏବେ ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଛି ନର୍ସ ମ୍ୟାଡାମଙ୍କ ଅବହେଳା। ମନମୁଖୀ କାମ କରିବା କେତେ ମହଙ୍ଗା ପଡ଼ିଛି, ତାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି, ଯେଉଁଥିରେ ମହିଳା ରୋଗୀଙ୍କୁ ଭୁଲ ରକ୍ତ ଦେଇ ଦେଇଛନ୍ତି ନର୍ସ ମ୍ୟାଡାମ। ଆଉ ମହିଳାଙ୍କର ଏମିତି ଗୁରୁତର ଅବସ୍ଥା କରିଛନ୍ତି, ଯାହାକୁ ଦେଖି ମେଡିକାଲ ସାରା ଚିଲ୍ଲାଇଥିଲେ ମା। ଏହି ଦେଖୁନାହାନ୍ତି, କେମିତି ବେଡ୍ ଉପରେ ପଡ଼ିଥିବା ରୋଗୀ ବଞ୍ଚା ବଞ୍ଚା କହି ଚିତ୍କାର କରି ଉଠୁଥିଲା। ଆଉ ଛାତିକୁ ଧରି ମୋ ଦେହ କଣ ହୋଇଯାଉଛି କହି ମହିଳା ଜଣକ ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଉ ଏସବୁ ଘଟଣାକୁ ନ ଶୁଣିଲା ପରି ଆକ୍ଟିଂ କରି ଘର ଭିତରେ ବସି ରହୁଥିଲେ ନର୍ସ ମ୍ୟାଡାମ। ଆଉ ଝିଅର କଷ୍ଟ ଯନ୍ତ୍ରଣାକୁ ସହି ନପାରି ନର୍ସ ମ୍ୟାଡାମକୁ ମା ଦୌଡ଼ି ଦୌଡ଼ି ଯେତେ ଡାକୁଥିଲେ ବି ଶୁଣି ନଥିଲେ ମ୍ୟାଡାମ।
ଆକ୍ଚୁଆଲି ଆମେ ତ ସେଇ ହଲ୍ରେ ଅଛୁ, ଆମର ଅଲଗା ପେସେଣ୍ଟ। ତ ସେଠି ଯେତେବେଳେ ତାଙ୍କ ଯେଉଁ ପେସେଣ୍ଟ ପାଖରେ ଯେଉଁ ବହୁତ ଗହଳି ହେଲା, ଆମେ କହିଲୁ କିସ ହେଲା ଦେଖି ଦେଖିବା। ତ ଦେଖିଲା ପରେ ସେଠି ଖବର ହେଲା ଯେ ତାଙ୍କୁ ଗୋଟେ ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ 2 ଜଣ ଥିଲେ। ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି, କିନ୍ତୁ ତାଙ୍କର ରକ୍ତ ନେବାର ନଥିଲା। ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନଇଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି।
ନର୍ସଙ୍କର ଅବହେଳା କହିବେ କି ଆପଣ?
ନିଶ୍ଚିତ, ସେମାନେ ବହୁତ ମନମୁଖୀ କରୁଛନ୍ତି। ଡାକିଲା ପରେ ବି, 5-10 ଥର ଡାକିଲା ପରେ ବି ସାଧାରଣ ଲୋକ ଭାବିକି ଆସୁନାହାନ୍ତି। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନେବା ଦରକାର।
ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଜ୍ୱରରେ ପୀଡ଼ିତ ଥିବା ମହିଳାଙ୍କ ଦେହରେ ଭୁଲରେ ରକ୍ତ ଦେଇ ଦେଇଥିଲେ ନର୍ସ, ଯାହାପରେ ବେଡ୍ରେ ଶୋଇ ରହିଥିବା ମହିଳା ଜଣକ ବାଇଚାଉଳି ହୋଇପଡ଼ିଥିଲେ। ଆଉ ଅବସ୍ଥା ପୁରା ସାଂଘାତିକ ହୋଇଥିଲା। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉଦଳା ମେଡିକାଲରେ। ଆଉ ମେଡିକାଲ ଭିତରେ ନର୍ସ ମ୍ୟାଡାମଙ୍କର କେମିତି ରୂପ ରହିଛି, ତାହା ଏବେ ସର୍ବସମ୍ମୁଖକୁ ଆସିଛି। ସୂଚନା ଅନୁସାରେ ଜ୍ୱରରେ ପୀଡ଼ିତ ମହିଳା ରୋଗୀଙ୍କ ଦେହରେ ରକ୍ତ ଚଢ଼ାଇ ଦେଇଥିଲେ ନର୍ସ, ଯାହାପରେ ରୋଗୀ ଜଣକ ଗୁରୁତର ହୋଇପଡ଼ିଥିଲେ। ଅନ୍ୟ ଜଣଙ୍କ ଦେହର ରକ୍ତ ଭିତରକୁ ଯିବା ପରେ ବାଇଚାଉଳି ହୋଇପଡ଼ିଥିଲେ। ଆଉ ବେଡ୍ ସାରା ଖାଲି ଛାଟି ପିଟି ହୋଇଥିଲେ, ଯାହାପରେ ମେଡିକାଲ ଭିତରେ ଚାଲିଥିବା ଦୟନୀୟ ସ୍ୱାସ୍ଥ୍ୟ ସେବାର ଚିତ୍ର ସର୍ବସମ୍ମୁଖକୁ ଆସିଛି। ସୂଚନା ଅନୁସାରେ ଉଦଳା ଥାନା ଡିମଗଡ଼ିଆ ଗ୍ରାମର ପାର୍ବତୀ ବିନ୍ଧାଣୀ ଗତକାଲି ଜ୍ୱରରେ ପୀଡ଼ିତ ହୋଇ ଉଦଳା ମେଡିକାଲକୁ ଚିକିତ୍ସା ନିମନ୍ତେ ଆସିଥିଲେ, ଯେଉଁଥିରେ 21 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ହେଲେ ଆଜି ଅଚାନକ ସନ୍ଧ୍ୟା ସମୟରେ ମେଡିକାଲର ମେଡିସିନ ବିଭାଗ ଦାୟିତ୍ୱରେ ଥିବା ନର୍ସ ଅଚାନକ ୱାର୍ଡରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଲଗାଇ ଦେଇଥିଲେ, ଯେଉଁଥିରେ ପାର୍ବତୀଙ୍କର କୌଣସି ବି ରକ୍ତ ଦରକାର ନଥିଲା। ହେଲେ ପାର୍ବତୀଙ୍କ ଦେହରେ ରକ୍ତ ଚଢ଼ାଇବା ପରେ ପରିବାର ଲୋକେ ପ୍ରଶ୍ନ କରିଥିଲେ। ଆଉ ରକ୍ତ ଆବଶ୍ୟକତା ନାହିଁ ବୋଲି ପରିବାର ଲୋକେ ପଚାରିବାରୁ କେହି କିଛି ଶୁଣି ନଥିଲେ, ବରଂ ରକ୍ତ ଲଗାଇ ଚାଲି ଯାଇଥିଲେ। ଯାହାର କିଛି ସମୟ ପରେ ପାର୍ବତୀ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ପରିବାର ଲୋକେ ନର୍ସକୁ ଡାକି କହିବା ପରେ ରକ୍ତ ଖୋଲି ଦିଆଯାଇଥିଲା। ଯାହାପରେ ପରିବାର ଲୋକେ ମେଡିକାଲରେ ହୋହାଲ୍ଲା କରିବା ପରେ ତରବର ହୋଇ ଦୌଡ଼ି ଆସିଥିଲେ ନର୍ସ। ଆଉ ଭୁଲ ରକ୍ତ ଲଗାଇଥିବାର ଦେଖି ସାଙ୍ଗେ ସାଙ୍ଗ ଖୋଲି ନେଇଥିଲେ, ଯାହାପରେ ଏବେ ଗୁରୁତର ହୋଇପଡ଼ିଛନ୍ତି ପାର୍ବତୀ। କିନ୍ତୁ ବାସ୍ତବରେ ରକ୍ତ ମେଡିକାଲର 3 ନମ୍ବର ୱାର୍ଡରେ ଥିବା ପାର୍ବତୀ କୁଅଁରଙ୍କୁ ଦିଆଯିବାର ଥିଲା, କିନ୍ତୁ କାର୍ଯ୍ୟରେ ଅବହେଳା କରି ନର୍ସମାନେ ବେପରୁଆ ଭାବେ ରକ୍ତ ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।